ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ବରଗଡ଼ ନିର୍ବାଚନ ମଣ୍ଡଳୀ। ତତ୍ପର ପ୍ରମୁଖ ରାଜନୈତିକ ଦଳ। ବିଭିନ୍ନ ପ୍ରସଙ୍ଗ ନେଇ ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଛକାପଞ୍ଝା। 2017 ନିର୍ବାଚନରେ ବରଗଡ଼ ନିର୍ବାଚନ ମଣ୍ଡଳୀରେ ବିଜୟ ବାନା ଉଡ଼ାଇଥିଲା ବିଜେପି। ଚଳିତ ବର୍ଷ ବିଜେପିଠୁ ସମସ୍ତଙ୍କ ଆସନ ଛଡ଼ାଇ ନେବା ଲକ୍ଷ୍ୟରେ ଏବେ ବିଜେଡି। ସେପଟେ ଦୁଇ ବିରୋଧୀଙ୍କୁ ଟକ୍କର ଦେବାକୁ ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ମୁହାଁ ନେତା ବିଭିନ୍ନ ପ୍ରସଙ୍ଗ ନେଇ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ଏ ହେଉଛି ବରଗଡ଼ ନିର୍ବାଚନ ମଣ୍ଡଳୀ, ଯେଉଁଥିରେ ରହିଛି ବରଗଡ଼ ବ୍ଲକ। ଏହି ବ୍ଲକର 27ଟି ପଞ୍ଚାୟତ, 4ଟି ଜିଲ୍ଲା ପରିଷଦ ଜୋନ୍, 361ଟି ୱାର୍ଡରେ ମତଦାନ କରିବେ 1,26,997 ଭୋଟର। ତିନି ପ୍ରମୁଖ ରାଜନୈତିକ ଦଳ ବ୍ୟତୀତ ଚଳିତ ବର୍ଷ ଆମ୍ ଆଦମୀ ପାର୍ଟି ଦୁଇଟି ଜୋନ୍ରେ ପ୍ରାର୍ଥୀ ଦେଇଛି। ଜିଲ୍ଲା ପରିଷଦ ଜୋନ୍ 1 ଏବଂ ଜୋନ୍ 2 ମହିଳା, ଜୋନ୍ 3 ଅନୁସୂଚିତ ଜାତି ଓ ଜୋନ୍ 4 ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷଣ ରହିଥିବା ବେଳେ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦଟି ଅଣସଂରକ୍ଷିତ ରହିଛି। ସେହିଭଳି ବରଗଡ଼ ବ୍ଲକ ଅଧ୍ୟକ୍ଷ ପଦ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି।
ସମସ୍ତେ ଗତ ଥର ବି ବହୁତ ସଂଖ୍ୟାରେ ଭୋଟ ଦେଇକରି ମୋତେ କରିଥିଲେ, ବରଗଡ଼ ବ୍ଲକର ଅଧ୍ୟକ୍ଷା ବି ହେଇଥିଲି। ଆଉ ଫେର୍ ଥରେ ମୁଇଁ ସେ ଗାଁ ଲୋକଙ୍କର କାମ କରବାର୍ ଲାଗି, ଲୋକଙ୍କର ସାଙ୍ଗେ ରହିବାର୍ ଲାଗି ମୁଇଁ ଇଚ୍ଛୁକ। ଗାଁ ଲୋକେ ମୋତେ ସହଯୋଗ କରୁଛନ୍, ସମସ୍ତେ ମୋତେ ଫେର୍ ଥରେ ଆଶୀର୍ବାଦ କରିକିରି ଫେର୍ ଜିତାବେ ବୋଲି ମୁଇଁ ଆଶା କରିଛେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତ୍କି ବି ଯୋଜନା ଅଛି ଲୋକଙ୍କର ପାଖେ ପହଞ୍ଚେଇଛେଁ, ଯେତ୍କି ବି ନାଇଁ ପହଞ୍ଚେଇ ପାରି ଆଗାମୀ ଦିନରେ ପହଞ୍ଚାମି ବୋଲି ମୁଇଁ ଆଶା ରଖିଛେଁ। ଲୋକଙ୍କର କିଛି ନା କିଛି ମୁଇଁ କାମ କରିଛେଁ ବୋଲି ମୁଇଁ ଭାବୁଛେଁ।
ମୁଦ୍ଦା ହେଉଛି ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ଚାଷୀମାନେ ବି ବହୁତ ହଇରାଣ ହେଉଛନ୍। ତାପରେ ଏନେ ବେରୋଜଗାରରେ ଯୁବକମାନେ ବୁଲୁଛନ୍। ଯେନ୍ତାକି ଆମର ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ଏଇସବୁର ସୁବିଧା ଦେଇପାରିଛନ୍, ଆଉ ଏଠାରେ ଆମେ ଲୋକମାନେ ଆମକୁ ସମର୍ଥନ କରୁଛନ୍।
32 ବରଷ ହେଲାନ ଇ ଶିକ୍ଷା କ୍ଷେତ୍ରରେ ମୁଇଁ ଯୋଡ଼ି ହୋଇ ରହିଛେ। ଆମର ଖୁଟପାଲିର ମୁଇଁ ଟ୍ୟୁସନ୍ କ୍ଲାସ୍ 6ରୁ କ୍ଲାସ୍ 10 ପର୍ଯ୍ୟନ୍ତ ମୁଇଁ ଅଲ୍ ସବଜେକ୍ଟ ମୁଇଁ ପଢ଼ଉଛେ। ଶିକ୍ଷା କ୍ଷେତ୍ରରେ କେତେ ଦୁର୍ନୀତି ଅଛେ ମୁଇଁ ବୁଝିପାରିଛେ। ଆଉ ମୁଇଁ ଚାଷୀ, ଗୋଟେ ଚାଷୀ ଘରର ମୁଇଁ ଝିଟେ ବି ଆଉ ବହଟେ ବି ଏ। ଚାଷୀର ପ୍ରତି କେତେ ଦୁର୍ନୀତି ହଉଛି ମୁଇଁ ପୁରା ମୁଇଁ ଭାବି ପାରୁଛେ, ମୋର ଅଙ୍ଗେ ଅଙ୍ଗେ ମୁଇଁ ନିଭେଇ ପାରିଛେ। ଷ୍ଟୁଡେଣ୍ଟ ମାନେ ଅଛନ୍, ମୋର ସ୍ୱଚ୍ଛତା ବାବଦରେ ସେମାନେ ବହୁତ କିଛି ଜାନିଛନ୍। ଆଉ ମୋତେ ଅଭାବ ଥିଲା ବେଲକେ ମୁଇଁ କେବେ ରାଜନୀତି ନିକେ ନାଇଁ ଆସି, ଆଉ ଆହାଦେ ମୁଇଁ ରାଜନୀତିକେ ମୁଇଁ ଯେହେତୁ ଆସିଛେଁ, ସିଓର ସେମାନେ ଦୁର୍ନୀତି ମୁକ୍ତ କରବାର୍ ଲାଗି ମାନେ ଆସିଛନ୍ ବୋଲିକିରି ସମସ୍ତଙ୍କର ଗୋଟେ ମୋର ପ୍ରତି ବିଶ୍ୱାସ ଅଛି।
2017 ନିର୍ବାଚନରେ ବରଗଡ଼ରେ ବିଜୟ ବାନା ଉଡ଼ାଇଥିଲା ବିଜେପି। ଚାରିଟି ଯାକ ଜିଲ୍ଲା ପରିଷଦ ଜୋନ୍ ପୋଛି ନେଇଥିଲା ଭାରତୀୟ ଜନତା ପାର୍ଟି। ବିରୋଧୀ ବିଜେଡି ଏବଂ କଂଗ୍ରେସ ଖାତା ଖୋଲି ପାରିନଥିଲେ। ହେଲେ ବରଗଡ଼ ଅଧ୍ୟକ୍ଷା ପଦ ବିଜେଡି ସମର୍ଥିତ ପ୍ରାର୍ଥୀ ମଞ୍ଜୁ ପଣ୍ଡା ହାତେଇଥିଲେ। ଚଳିତ ନିର୍ବାଚନରେ ମଧ୍ୟ ମଞ୍ଜୁ ପଣ୍ଡା ସମିତି ସଭ୍ୟ ଭାବେ କୁରୁଆଁ ଗ୍ରାମ ପଞ୍ଚାୟତରୁ ନିର୍ବାଚନ ଲଢ଼ୁଛନ୍ତି। ସେହିଭଳି ଗତ ନିର୍ବାଚନରେ 20 ଜଣ ବିଜେଡି ସମର୍ଥିତ ସମିତି ସଭ୍ୟ ଏବଂ 22 ଜଣ ବିଜେଡି ସମର୍ଥିତ ପ୍ରାର୍ଥୀ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସରକାରର ଯାହା ଯୋଜନା ଅଛି, ସାଧାରଣ ଲୋକଙ୍କର ପାଖେ କେନେକରି ସେଇଟା ପହଞ୍ଚିବା, ସେ ଆମର ଆସ୍ଥା ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତି ଯେ ଲୋକଙ୍କର ରହିଛି। ଏବଂ ଚଳିତ ନିର୍ବାଚନରେ ଆପଣ ଦେଖୁଛନ୍, ପ୍ରତ୍ୟେକ ଗାଁରେ ନବୀନ ପଟ୍ଟନାୟକଙ୍କ ପ୍ରତି ଆକୁଣ୍ଠ ସମର୍ଥନ ଲୋକଙ୍କର ରହିଛି ଏବଂ ନିଶ୍ଚିତ ଭାବରେ ଆମର ସବୁ ପ୍ରାର୍ଥୀ ପ୍ରାର୍ଥିନୀମାନେ ଏଥର ଜିଲ୍ଲା ପରିଷଦରେ ଆମେ ବରଗଡ଼ ଜିଲ୍ଲାରେ ସାମଗ୍ରିକ ଭାବରେ ବିଜୟୀ ହେବୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇକରି ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲା ଏବଂ ବରଗଡ଼ ବିଧାନସଭାରେ ପୁରା ଆମେ ତତ୍ପର ଅଛୁ। ଯେଉଁ କେନ୍ଦ୍ର ସରକାର 7 ବର୍ଷ ହେଲା ଚାଲିଛି, ନରେନ୍ଦ୍ର ମୋଦି ଯେଉଁ ଗରିବ କଲ୍ୟାଣ ଯୋଜନା ମାନେ କରିଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ସେଟାକୁ ନେଇକରି ଲୋକମାନଙ୍କ ପାଖକୁ ଯିବୁ। ତ ଏଥିରେ କିଛି ଦ୍ୱିମତ ହେବାର ନାହିଁ, 5ରୁ 5 ଜିତିବାର। ବରଗଡ଼ ଜିଲ୍ଲାରେ ମଧ୍ୟ ଏଥର ଆମେ ପୁଣି ଥରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ପଦ ଭାରତୀୟ ଜନତା ପାର୍ଟି ଅକ୍ତିଆର କରିବ।
ଏଥର କଂଗ୍ରେସ ଲୋକମାନଙ୍କ ପାଖକୁ ଯିବ ତ୍ରିସ୍ତରୀୟ ନିର୍ବାଚନରେ। ମୁଖ୍ୟତଃ ଚାଷୀ ସମସ୍ୟା। ଆଜି ପଶ୍ଚିମ ଓଡ଼ିଶା ବା ବରଗଡ଼ ଜିଲ୍ଲା ଆପଣ କୁହନ୍ତୁ, ଚାଷୀଙ୍କର ମୁଖ୍ୟ ସମସ୍ୟା ହେଲା ଧାନ ବିକ୍ରି। ଆଜି ଚାଷୀମାନେ ହତାଶ ହେଇ ପଡ଼ିଛନ୍ତି, ସବୁ ଧାନ ପାଣିରେ ବର୍ବାଦ ହେଇଗଲାଣି। କଂଗ୍ରେସ ଦଳରେ କୌଣସି ପଇସା ନାହିଁ। ଆମେ ଲୋକଙ୍କ ପାଖକୁ ଆମର ଯେଉଁ ସେବା ଦେଉଛୁ ଲୋକଙ୍କୁ, ଆମେ ସେଇ ବେସିକ୍ସରେ ଯାଇକରି ଲୋକଙ୍କୁ ଆଜି ଚାଷୀର ସମସ୍ୟାକୁ ନେଇକରି ଆମେ ଲୋକଙ୍କ ପାଖକୁ ଯିବୁ।
ବିଜେଡି ପ୍ରାର୍ଥୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ କେନ୍ଦ୍ର କରି ଲୋକଙ୍କ ପାଖକୁ ଯାଉଛନ୍ତି। ଅନ୍ୟପଟେ ବିଜେପି ଓ କଂଗ୍ରେସ ରାଜ୍ୟ ସରକାରଙ୍କ ଶାସନକୁ ବିରୋଧ କରିବା ସହିତ ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।